ଯୁଯୋମୁରା ବ୍ଲକ ଅନ୍ତର୍ଗତ ବିଭିନ୍ନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟମାନଙ୍କରେ ଶ୍ରୀମତୀ ରଜନୀଗନ୍ଧା ବିଶି ଓ ଶ୍ରୀମତୀ ନିବେଦିତା ବାର୍ଲାଙ୍କ ତତ୍ତ୍ୱାବଧାନରେ ଅନ୍ତିମ ପର୍ଯ୍ୟାୟର ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂଆ ବରଙ୍ଗାମାଲ କ୍ଲଷ୍ଟରର ନୂଆ ବରଙ୍ଗାମାଲ, କୁଲସର, ଖଇରମାଲର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ମେଘପାଲର ସରକାରୀ ଉଚ୍ଚ ବିଦ୍ୟାଳୟ, ଧେନୁପାଲି କ୍ଲଷ୍ଟରର ବୁରୋମାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ବଡ଼ସାହିର ସରକାରୀ ଉଚ୍ଚ ବିଦ୍ୟାଳୟ, ଛାମୁଣ୍ଡା କ୍ଲଷ୍ଟରର ଛାମୁଣ୍ଡା, ନୂଆ ଅଢ଼ାପଡ଼ା ଓ ଟାମ୍ପେରସିଂହା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କଂସର କ୍ଲଷ୍ଟରର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫୁଟନା ଏବଂ ଜୟନ୍ତପୁର କ୍ଲଷ୍ଟରର ବୈରାଗୀପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଏହି ଶିବିର ମାସକୁ 5 ଦିନ ଧରି 3 ମାସ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଯୁଯୋମୁରା ବ୍ଲକର ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଝସକେତନ ନାୟକ ଯୋଗଦେଇ ବିଦ୍ୟାଳୟର ଛାତ୍ରୀମାନଙ୍କୁ ବର୍ତ୍ତମାନର ପରିପ୍ରେକ୍ଷୀରେ ଏହି ଆତ୍ମରକ୍ଷା ଶିବିରର ଆବଶ୍ୟକତା ଓ ମହତ୍ତ୍ୱ ବିଷୟରେ ଧାରଣା ଦେଇଥିଲେ। ଏଥିରେ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷୟିତ୍ରୀ ରଜନୀଗନ୍ଧା ବିଶି ଓ ଶିକ୍ଷୟିତ୍ରୀ ନିବେଦିତା ବାର୍ଲା ସମୁଦାୟ 11ଟି ବିଦ୍ୟାଳୟର ଆତ୍ମରକ୍ଷା ତାଲିମ ଶିବିରରେ ଛାତ୍ରୀମାନଙ୍କୁ ସୁନ୍ଦର ଓ ସହଜ ଭାବରେ ଆତ୍ମରକ୍ଷାର ବିଭିନ୍ନ କୌଶଳ ଶିକ୍ଷା ଦେଇଥିଲେ। ସମ୍ବଲପୁରରୁ ଦୀପକ ପ୍ରସାଦଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।